ଝାରସୁଗୁଡ଼ାରେ ବିଜେଡିର ବଡ଼ ବିଜୟ। ନବଙ୍କ ଗଡ଼ରେ ପୁଣି ଶଙ୍ଖନାଦ। ଉତ୍ସବ ମୁଖର ବିଜେଡି କ୍ୟାମ୍ପ। ଖୁସିରେ ଝୁମୁଛନ୍ତି ନେତା ଓ କର୍ମୀ। ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ବିଜେଡିକୁ ମିଳିସାରିଥିଲା ବୃହତ୍ ବିଜୟର ବାସ୍ନା। ପ୍ରଥମ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠାରୁ 2700ରୁ ଅଧିକ ଭୋଟରେ ଆଗରେ ଥିଲେ ନବଙ୍କ ଝିଅ ଦୀପାଳି ଦାସ। ଏହା ପରଠୁ ଗଣତି ଯେତେ ଯେତେ ଆଗକୁ ବଢ଼ୁଥିଲା, ବ୍ୟବଧାନକୁ ଲମ୍ବା କରି ବଢ଼ି ଚାଲିଥିଲା ଦୀପାଳିଙ୍କ ଲିଡ୍। 12ଟା ବାଜୁ ବାଜୁ ସରିଗଲା ସମସ୍ତ 19 ରାଉଣ୍ଡର ଗଣତି। ଆଉ ଆତତାୟୀ ପୋଲିସ ଗୁଳିରେ ବାପାଙ୍କ ମୃତ୍ୟୁର 103 ଦିନରେ ତାଙ୍କରି ଅବର୍ତ୍ତମାନରେ ହୋଇଥିବା ଏହି ଉପନିର୍ବାଚନରେ ଦୀପାଳି ଜିତିଲେ ବିଜେଡି ବାଜି, ପୁଣି ବାପାଙ୍କଠୁ ଆହୁରି 8578 ଅଧିକ ଭୋଟରେ। ସଂଯୋଗ ଏମିତି, ଜାନୁଆରୀ 29 ତାରିଖର ଯେଉଁ ସମୟରେ ବାପା ନବଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ପାଖାପାଖି ସେଇ ସମୟ ବେଳକୁ ଆସିଯାଇଥିଲା ବିଜୟ result.
The leading candidate is the candidate of Biju Janata Dal. She has won more than 60% of the votes polled, and the vote margin between the leading candidate of BJD and the second highest candidate of BJP is more than 48,000.
ବାପାଙ୍କ ଗଡ଼ ଜିତୁ ଜିତୁ ବାପାଙ୍କ ଫଟୋରେ ଦୀପ ଧୂପ ଦେଇ ଭାଇ ବିଶାଳଙ୍କ ସହ ସାର୍ଟିଫିକେଟ୍ ଆଣିବାକୁ ସବ୍ କଲେକ୍ଟର ଅଫିସକୁ ବାହାରି ଯାଇଥିଲେ ଦୀପାଳି। ପ୍ରତିକ୍ରିୟାରେ ସାମ୍ବାଦିକଙ୍କୁ କହିଥିଲେ, ମୋ ବାପା ବାଘ ଥିଲେ, ତାଙ୍କ ଛୁଆ ମୁଁ ବି ବାଘ।
ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୁଁ କହିଆସିଛି ହୃଦୟରୁ ଧନ୍ୟବାଦ। ମୋ ପରିବାର ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତଙ୍କୁ ହୃଦୟରୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି, ଯେଉଁ ପ୍ରକାର ବିଶ୍ୱାସ ଭଲ ପାଇବା ଦେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆଜି ମାନେ କହନ୍ତି ନା କି ବାପାଙ୍କୁ ସେମାନେ କେତେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କେତେ ଭଲ ପାଆନ୍ତି, ଆଜି ସେମାନେ ଉତ୍ତର ଦେଇ ଦେଇଛନ୍ତି।
ଏଥର ସେର୍ନି ଲେଖା ବାହାରିବେ ବୋଧେ।
ମୋ ବାପା ସବୁବେଳେ ବାଘ ଥିଲେ, ବାଘର ଛୁଆ ସବୁବେଳେ ବାଘ ହୁଏ।
ଏପଟେ ବିଜେପି ଓ କଂଗ୍ରେସ ଶିବିରରେ ନିରାଶା। 19 ନିର୍ବାଚନରେ 45,000ରୁ ଅଧିକ ଭୋଟରେ ହାରିଥିବା ବିଜେପି ଏଥର ଯୁବ ଚେହେରା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିବା ସାଙ୍ଗକୁ ନବହତ୍ୟା, ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ବି ବିଜେଡିର ବିଜୟ ଅଭିଯାନକୁ ରୋକିପାରିନି। ବରଂ ଗତଥରଠୁ ଏଥର ବଢ଼ିଛି ପରାଜୟର ବ୍ୟବଧାନ। ତେବେ ଗତଥରଠୁ ଏଥର 5556 ଖଣ୍ଡ ଭୋଟ ଅଧିକା ମିଳିବା ଦଳ ପାଇଁ ଏକମାତ୍ର ଆଶ୍ୱସ୍ତିର କାରଣ ହୋଇଛି। ସେହିପରି କଂଗ୍ରେସ ବି ଦୟନୀୟ ପ୍ରଦର୍ଶନ କରିଛି। 2019ରେ 18,000ରୁ ଅଧିକ ଭୋଟ ପାଇଥିବା କଂଗ୍ରେସର ଭୋଟ ଏଥର 4496କୁ ଖସିଛି। ଅମାନତ ହରାଇଛନ୍ତି ଦଳୀୟ ପ୍ରାର୍ଥୀ ତରୁଣ ପାଣ୍ଡେ।
ପରିଶ୍ରମ ଆଉ ପଇସାର ଲଢ଼େଇରେ ପଇସା ଜିତିଛି, ପରିଶ୍ରମ ଦୁଇ ପାଦ ପଛକୁ ଯାଇଛି। କିନ୍ତୁ ପରିଶ୍ରମ କେବେ ବୃଥା ଯାଏ ନାହିଁ। ପରିଶ୍ରମ ଆହୁରି ବଡ଼ ଲମ୍ଫ ଦେବ, ଇଏ ତାର ସଂକେତ। ଆମକୁ ଇଏ ଜନାଦେଶ ସଂକେତ ଦେଉଛି ଯେ ଆମେ ଆହୁରି ତୀବ୍ରତର ଭାବରେ ଲୋକଙ୍କ ପାଖକୁ ଯିବା ଦରକାର ଅଛି, ଲୋକଙ୍କର ସମସ୍ୟାକୁ ଦୃଢ଼ତାର ସହିତ ଉଠେଇବାର ଆବଶ୍ୟକତା ଅଛି।
ପ୍ରାଥମିକ ଭାବରେ ଜନାଦେଶ ବୋଲେ ଆମର କଂଗ୍ରେସ ଦଳର ଆଗରୁ ଆମର ଯେଉଁ ପ୍ରାର୍ଥୀ ଥିଲେ, ସେ କଂଗ୍ରେସ ଦଳ ଛାଡ଼ି ଚାଲି ଯାଇଥିଲେ, ତାଙ୍କ ସାଙ୍ଗେ ଲୋକ ସବୁ ଚାଲି ଯାଇଥିଲେ। ସେମାନେ ବର୍ତ୍ତମାନ ଫେରିବାର ଥିଲା, କିନ୍ତୁ ଫେରିବାରେ କିଛି ଆମର ଅସୁବିଧା ହେଇଥିବ କି ଆମର ଦୋଷ ତ୍ରୁଟି କିଛି ଥିବ, ଯେଉଁଥିପାଇଁ ଜନାଦେଶ ଏଭଳିଆ ଆସୁଛି।
ଉପନିର୍ବାଚନରେ ବିଜେଡିର ଲଗାତାର ଅପରାଜୟ ଧାରାରେ ବ୍ରେକ୍ ଲଗାଇ ବିଜେପି ଜିତିଥିବା ଧାମନଗର ବାଜିକୁ ପଦ୍ମପୁର ଜିତି ଭରଣା କରିନେଇଥିଲା ବିଜେଡି। ଆଉ ଏବେ 24 ମହାଲଢ଼େଇ ପୂର୍ବରୁ ସମ୍ଭବତଃ ଶେଷ ଟକ୍କର କୁହାଯାଉଥିବା ଝାରସୁଗୁଡ଼ା ଜିତି ବିଜୟ ଧାରାରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି ଶାସକ ଦଳ। Bureau report, ଓଟିଭି।